ଜରୁରୀ ଅବତରଣ କଲା ଏୟାର ଇଣ୍ଡିଆ ବିମାନ। ସ୍ୱିଡେନର ଷ୍ଟକହୋଲ୍ମ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି ଆମେରିକା ଦିଲ୍ଲୀ ଏୟାର ଇଣ୍ଡିଆ ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରିଛି। ଏୟାରକ୍ରାଫ୍ଟ ଇଞ୍ଜିନ୍ରୁ ତୈଳ ଲିକ୍ ହୋଇଛି। ବିମାନରେ 300 ଯାତ୍ରୀ ଥିଲେ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଏୟାର ଇଣ୍ଡିଆ ବିମାନରୁ ଜରୁରୀ ଅବତରଣ କରାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ସ୍ୱିଡେନର ଷ୍ଟକହୋଲ୍ମ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି ଆମେରିକା ଦିଲ୍ଲୀ ଏୟାର ଇଣ୍ଡିଆ ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରାଯାଇଥିବା କଥା କୁହାଯାଉଛି। ଏୟାରକ୍ରାଫ୍ଟ ଇଞ୍ଜିନ୍ରୁ ତୈଳ ଲିକ୍ ହେଉଥିଲା। ବିମାନରେ 300 ଯାତ୍ରୀ ଥିଲେ, ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।